ବର୍ଷା ପାଇଁ ଅଦ୍ଭୁତ ପରମ୍ପରା, ପାହାଡ଼ ଚଢ଼ିଲେ 12 ଖଣ୍ଡ ଗ୍ରାମ ଲୋକେ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ମରୁଡ଼ି ଆଶଙ୍କା କରି କିଛି ଅଞ୍ଚଳର ଲୋକ ଦେବାଦେବୀଙ୍କ ଶରଣ ନେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକର ମହିମା ଗ୍ରାମରେ। ଏହି ଗ୍ରାମର ଗାଁ ମୁଣ୍ଡ ଦେବୀଙ୍କ ପୀଠରେ ଶହ ଶହ ଲୋକ ଜମା ହୋଇ ଦେବୀଙ୍କୁ ମନାଇବା ପାଇଁ ନାଗରା ବାଜା, ଘଣ୍ଟ, ଦୁମଦୁମ ବାଦ୍ୟରେ ପୀଠ ଦୁଲୁକିବା ସହ ଶିରାଙ୍କ ଦେହରେ କାଳିଶୀ ଚଢ଼ିଛି। ପୂଜାପାଠ ସହ ବଳି ନିମନ୍ତେ ଫୁଲମାଳ ପକାଇ ବୋଦାକୁ ସଜାଯାଇଛି। ଏ ହେଉଛି ଆଦିବାସୀଙ୍କ ଅଦ୍ଭୁତ ପରମ୍ପରା। ସନାତନ ଧର୍ମଧାରାରେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ବର୍ଷାର ସର୍ବମାନ୍ୟ ଦେବତା ଭାବେ ମାନ୍ୟତା ପାଇ ଆସୁଛନ୍ତି। ତେବେ ଆଦିବାସୀଙ୍କ ଆଦିମ ଧର୍ମଧାରାରେ ବର୍ଷାର ଦେବତା ଭାବେ ପ୍ରକୃତି, ବିଶେଷ କରି ମାତୃଦେବତୀମାନଙ୍କ ଉପାସନା କରାଯାଇଥାଏ। କେଉଁଠି ସ୍ଥଳ ବିଶେଷରେ ସେମାନଙ୍କ ନାମ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ଏହି ପ୍ରାଚୀନ ଧାରାର ଏକ ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମରେ। ବର୍ଷାର ଆଗମନ ପାଇଁ ଚାଲିଛି ଧରଣୀ ଉପାସନା। କୁହାଯାଏ, ପାହାଡ଼ ଚଢ଼ିଲେ ନିଶ୍ଚିତ ବର୍ଷା ହୋଇଥାଏ ବୋଲି। ଏଥିପାଇଁ ଆଜି 12 ଖଣ୍ଡ ଗାଁର ଲୋକେ ଜାନି ପୂଜାରୀଙ୍କ ସହ ମହିମା ପାହାଡ଼ ଚଢ଼ିଛନ୍ତି। 12 ଖଣ୍ଡ ଗାଁର ଦେବାଦେବୀ ପାହାଡ଼ ଚଢ଼ି ଶୀର୍ଷ ସ୍ଥାନରେ ପହଞ୍ଚି ଦେବୀ ସରଗ ମାଉସୀଙ୍କ ଉପାସନା କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଦୀର୍ଘ ଦିନ ହେଲା ମାଟିରେ ଆବଶ୍ୟକ ହିସାବରେ ବର୍ଷା ପଡ଼ିନଥିବା ବେଳେ ମଙ୍ଗଳବାର ପାହାଡ଼ ଉପରେ ସରଗ ମାଉଲିଙ୍କ ପୂଜା ନ ସରୁଣୁ ବର୍ଷା ଆରମ୍ଭ ହୋଇଥିଲା। ଦେବୀ ଦନ୍ତପାଟିଣୀଙ୍କ ସ୍ୱରୂପା ସରଗ ମାଉଲି ଭକ୍ତମାନଙ୍କ ଭକ୍ତିରେ ପ୍ରୀତ ହୋଇ ବର୍ଷା କରାଇଲେ ବୋଲି ଲୋକେ ପ୍ରକାଶ କରିଛନ୍ତି। ସକାଳୁ ପୀଠରେ ପୂଜାର୍ଚ୍ଚନା ପରେ ଦେବାଦେବୀଙ୍କ ଶିରା ପୂଜକ ଓ ଶତାଧିକ ଲୋକ ମନ୍ଦିର ପରିସରକୁ ଡଙ୍ଗର ଅଭିମୁଖେ ବିରାଟ ପଟୁଆରେ ପାରମ୍ପରିକ ବାଜା, ଘଣ୍ଟ, ଶଙ୍ଖର ଧ୍ୱନିରେ ଆଗେଇଥିଲେ। ସେଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମା ସର୍ଗ ମାଉଳି ଦେବୀଙ୍କ ପୀଠରେ ଆଦିବାସୀ ପରମ୍ପରାରେ ପୂଜା କାର୍ଯ୍ୟ। ଏହି ସମୟ ମଧ୍ୟରେ ଶିରାଙ୍କ ଦେହରେ ପୂର୍ବରୁ ଦେବୀଙ୍କ କାଳିଶୀ ଚଢ଼ିଥିବା ବେଳେ ବର୍ଷା ଆଗମନର କଥା ଦେବୀଙ୍କ ପ୍ରତିଧ୍ୱନିତ କରୁଥିବା ପୂଜାରୀମାନେ ପଚାରି ବୁଝିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି କାର୍ଯ୍ୟ। ଚାରିଆଡ଼େ ବଳି ପ୍ରଥାକୁ ବିରୋଧ ସତ୍ତ୍ୱେ ଏଠି ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି ଦିଆଯାଉଛି। ଏହା ଆଦିବାସୀମାନଙ୍କ ବିଶ୍ୱାସ ଓ ଭାବନାର ଯାତ୍ରା। ଏହା ଖବର ପାଇଁ ଉଦ୍ଦିଷ୍ଟ, ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହିଁ। ସରଗ ମାଉଳିଙ୍କ ଆସ୍ଥାନ ଗୁମ୍ଫା ସଦୃଶ ପଥର ଉପରେ 12 ଖଣ୍ଡ ଗ୍ରାମର ସାମିଲ ହୋଇଥିବା ଦେବାଦେବୀଙ୍କ ପୂଜକ ଶିରାମାନଙ୍କୁ ସୂତା ବନ୍ଧାଯାଇ 12 ଗୋଟି ଛୋଟ ହାଣ୍ଡିରେ ପାଣି, କ୍ଷୀର ଓ ମାଦକ ଲାଗି କରାଯାଇଥିଲା। ପରେ ସ୍ୱର୍ଗ ମାଉଳିଙ୍କ ଆସନରୁ ଭଲ ବର୍ଷାର କାମନା କରି ଇନ୍ଦ୍ରଦେବଙ୍କୁ ସନ୍ଦେଶ ପାଇଁ ପୂର୍ବ ଦିଗକୁ ଏକ ପାରାକୁ ଉଡ଼ାଯାଇଥିଲା। ଏହାପରେ ସେଠାରୁ ମନ୍ଦିର ଅଭିମୁଖେ ଫେରିଆସି ଦେବ ଶୀତଲ ପରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆପଣ ନାଁ?
ମୋର ନାଁ ହେଲା ଦୁଃଖୀଶ୍ୟାମ ମାଝୀ, ଗ୍ରାମ ମହିମା।
ଆଜ୍ଞା, ଏଇଟା ଯେନ୍ ପୂର୍ବ ପୁରୁଷରୁ ଯେନ୍ ପୂଜା କରୁଛନ୍, ତାର ଉଦ୍ଦେଶ୍ୟ କାଣା?
ଆମର ପୂର୍ବପୁରୁଷ ପୂଜା କରିବା ଉଦ୍ଦେଶ୍ୟ ହେଲା, ଆମେ ତ ସତ୍ୟ ସନାତନ ଧର୍ମୀ ହିନ୍ଦୁ, ତେଣୁକରି ଆମର ବିଶ୍ୱାସଟା ପରମ୍ପରା ବିଶ୍ୱାସ ଅଛି। ଆମର ଏ ପାହାଡ଼ରେ ପୂଜା କଲେ ଏ ବର୍ଷ ଯେନ୍ ଅଭାବ ଅନାଟନ ଦେଖାଦେଇଛି ବର୍ଷା ଅଭାବରୁ, ମାନେ ଏରିଗେସନ୍ ଏରିଆ ପାଣି ଚାଲିଛି ଆଜ୍ଞା। ଆମର ଏରିଆରେ ତ କେନାଲ ହେତେ ଏରିଗେସନ୍ ଲାଗି ସଫିସିଏଣ୍ଟ ନାହିଁ। ଏଣୁକରି ବର୍ତ୍ତମାନ ଘଣ୍ଟିଗୁଡ଼ା, କୋଲେରଗୁଡ଼ା ଏ ଜାଗା ଏପର୍ଯ୍ୟନ୍ତ ରୁଆ ନାହିଁ, କିଛି ନାହିଁ, ବିଷା ନାହିଁ, କିଛି ନାହିଁ, ଆଣ୍ଟେ ଆଣ୍ଟେ ପଲା ଧାନ ମରୁଛି। ତଦ୍ୱାରା ସମସ୍ତଙ୍କର ବିଶ୍ୱାସ ଅଛି, ଏ ପାହାଡ଼ ପୂଜା କଲେ ସରଗ ମାଇଲି ସରଗ ବିଜୁଳି ଦେବୀଙ୍କର ମା ଦଣ୍ଡପଟି ଆଣି ଦେବୀଙ୍କର ପୂଜା କଲେ ତ ଆମକେ ବର୍ଷା ସୁନିଶ୍ଚିତ ହୁଏ ବୋଲିକରି ଏ ବିଶ୍ୱାସ ନେଇକରି ଆଜି ଏ ପାହାଡ଼ରେ।
କେତେ ଦିନରୁ ଚାଲିଛି ଏଇଟା?
ଏଟା ଏ ପାହାଡ଼ ପୂଜା କରବାଟା ତ ଆମର ପରମ୍ପରା, ଆମର ପୂର୍ବପୁରୁଷ ଠାରୁ ଚାଲିଛି। ଆଦି ଯେନ୍ ଦିନ ଗାଁ ସ୍ଥାପନ ହେଲା।
ପୂଜା ହୁଏ ନା ଏଇଟା?
ପ୍ରତ୍ୟେକ ବର୍ଷ ହୁଏ ନାହିଁ ସାର୍। ଆମର ପୂଜାଟା 3 ବର୍ଷରୁ 4 ବର୍ଷ ଭିତରେ, ସୀମା ଭିତରେ ହୁଏ, ସୀମିତ ଭିତରେ।
ପୂଜା କରାଯାଏ?
ବର୍ଷା ଯଦି ଅଭାବ ହେଲା, ଅନାଟନ ଦେଖାଦେଲା, ଚାଷବାସ ମରୁଛେ ବୋଇଲେ ଏକା ପାହାଡ଼ ଚଢ଼ା ଯାଏସି। ଆରି ସହଜରେ ମନ ଇଚ୍ଛା ପୂଜା କରା ନେଇଯାଏ, ତାର ସୀମିତ ଅଛି ପୂଜା।
ହେଲା। ହଁ, ମୋର୍ ନାଁ ସୁଧୀର କୁମାର ପାତ୍ର, ଗାଁ ହେଉଛି ଟେମରା। ଆରି ଆମର ଆଜିର ଯେନ୍ ଯାତ୍ରା କମିଟିର ଗୋଟେ ସଦସ୍ୟ ଅଛି ମୁଇଁ। ଆଜି ଆମେ ସ୍ୱର୍ଗମାଉଳି ଦେବୀଙ୍କର ଯାତ୍ରା କରୁଛୁଁ। ଏଇଟା 3 ଦିନ ଧରିକରି ଚାଲୁଛେ। ମହିମାର ଦଣ୍ଡପଟାନ ମନ୍ଦିର ପାଖରେ 3 ଦିନ ଧାରଣା ଧରିକରି 12 ପାଲିର ପୂଜାରୀ, 12 ପାଲିର ଶିରା, ଗଣ୍ଟିଆ, ଗଣା ସମସ୍ତେ ମିଶିକରି, ରଇତ ବାବର ସମସ୍ତେ ଉପସ୍ଥିତ ରହିକରି ସେନେ ଧାରଣା ଧରାଯାଏସି ରବିବାର, ସୋମବାର, ମଙ୍ଗଳବାର। ଆଜି ମଙ୍ଗଳବାର ଆମେ ମହିମା ଡୁଙ୍ଗର ଶିଖରେ ଚଢ଼ିକରି ଇନା ସ୍ୱର୍ଗମାଉଳି ଦେବୀ ଅଛନ୍। ବର୍ଷାର ଅଭାବ ହେଲେ ଏକା ଇନା ଚଳାଯାଏସି। ସବୁ ବର୍ଷ ଆସନ୍ତା ବର୍ଷକେ ବର୍ଷା ନେଇ ହେଲେ ବି ଚଳବାର୍ ନେଇ, ସେ ତାର ନୀତି ରୀତି ଅଛେ।
ତ 3 ବର୍ଷ ପୁରଲେ ଏକା ବର୍ଷା ନେଇ ହେଲେ ଏଇ ମହିମା ଡୁଙ୍ଗର ଉପରେ ଚଢ଼ିକରି ସ୍ୱର୍ଗମାଉଳି ଦେବୀ ପୂଜା କରାଯାଏସି। ଆର୍ ନିଶ୍ଚିତ ଭାବରେ ବର୍ଷା ହେସି। ଆମେ ପିଲାଦିନରୁ ଯେତେ ବର୍ଷ ଚଢ଼ିଛୁ, ପାହାଡ଼ ଉପରେ ଚଢ଼ିଲେ ବର୍ଷା ହେବାଟା ସୁନିଶ୍ଚିତ। ବିଗତ ଦିନରେ କାଲି ପରଦିନ ଆଜି ଚଢ଼ିଲା ବେଲେ ବି ପ୍ରବଳ ଖରା ହେଉଥିଲା, କିନ୍ତୁ ଆମ ପାହାଡ଼ ଉପରେ ଚଢ଼ିଲାକେ ଗୋଟେ ବର୍ଷା, ପ୍ରବଳ ବର୍ଷା ହେଇଗଲା। ଏଥିରେ ଆମେ ବିଶ୍ୱାସ ଅଛି, ପୂର୍ବରୁ ବିଶ୍ୱାସ ଅଛି ବୋଲିକିରି ପୂର୍ବ ପରମ୍ପରା ପୁରୁଷମାନଙ୍କର ତାଙ୍କର ଯେନ୍ ଧାରା ବତେଇଛନ୍, ସେ ଧାରା ଅନୁସାରେ ଆମେ ଇନେ ପୂଜା କରୁଛୁଁ। ସ୍ୱର୍ଗମାଉଳି ଦେବୀଙ୍କର ଗୋଟେ ବିରାଟ ବିରାଟ ମାନେ ମୁହାଁ ଭଳିଆ, ଗଜମୁହାଁ ଭଳିଆ ଗୋଟେ ପଥର ଅଛି। ସେ ପଥରରେ 12 ପାଲିର ପୂଜାରୀ ଠିଆ ଉଠିବେ, 12 ଗରା ପାଣି ଢଲା ହେବା ସେନେ, 12 ଘରିଆ ମାନେ ଗରା ବେଲେ ଭଣା ବଲ, 12 ଭଣା ପେନ୍, 12 ଘରା ଗୋରସ, 12 ଘରା ମଦ ସେନେ ଢାଲିକିରି 12 ପାଲିର ପୂଜାରୀ କି ମାନକେ ସେନେ ସୂତାରେ ବନ୍ଧନ କରାଯିବା। ତାପରେ ପାରା ଗୋଟେ ଉଡ଼ାଯିବା। ସେ ପାରା ଉଡ଼ିଯିକିରି ଆସିକିରି ଫେର ସେ ପଥରରେ ବହବା। ପଥର ହେଲେ ନିଶ୍ଚିତ ଭାବରେ ଆମେ ଜାଣିବୁ ଯେ ବର୍ଷା ପ୍ରବଳ ଭାବରେ ହେବା ବୋଲିକିରି। ବର୍ଷାର ଲାଗି ଏକା ଏଇ ଯାତ୍ରା କରାଯାଏ।